ନଦା ନଦୀ ହେଇ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ କର, ମୋ ମୁଣ୍ଡ ବୁଲେଇବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଲା ଆମର ଆନ୍ଧ୍ରରେ ଡେ 3। ତ ଆଜି ଡାଇରେକ୍ଟ ଆମେ ଏକ୍ଜାମରୁ ଆସିକି ଲଞ୍ଚ କରିବା ପାଇଁ ପଳେଇ ଆସିଛୁ। ତ ଆଜି ଆମର ଲଞ୍ଚରେ ଅଛି ଦହି ପଖାଳ ସାଙ୍ଗକୁ ସୋୟାବିନ୍ ଆଉ ପୋଟଳ କଷା, ଯେଉଁଟାକି ବହୁତ ବଢ଼ିଆ ଥିଲା। ଅଲଗା ଆଉ କିଛି ମୁଁ କ୍ଲିପ୍ ସୁଟ୍ କରିପାରିନି। ତ ଡାଇରେକ୍ଟ ଆମେ ଟିଫିନ୍ ଖାଇବାକୁ ସନ୍ଧ୍ୟାବେଳେ ଯାଇଥିଲୁ, ଯେଉଁଥିରେ କି ମୋ ସାଙ୍ଗ ଅର୍ଡ଼ର କରିଥିଲା କ'ଣ ଗୋଟେ ଇଟଲି ଆଉ ଚଟନି ପ୍ଲେଟ୍, ଆଉ ମୁଁ ଅର୍ଡ଼ର କରିଥିଲି ପୁରୀ ଆଉ ସବଜି, ଏମିତି ମିଶିକି ଥିଲା ଚଟନି ଫଟନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଥିଲା। ଚଟନି ୟୁଜୁଆଲି ବହୁତ ଭଲ ଥାଏ ନା, ବଢ଼ିଆ ଥାଏ। ନା, ଆମେ ଯେଉଁଠି ଖାଉ ସେଠି ଆହୁରି ବଢ଼ିଆ ମିଳେ। ଏଠି ନର୍ମାଲ ଚଳିବ, ବଢ଼ିଆ ଲାଗୁଛି। ଏଟା ଅଲଗା ଟାଇପ୍ର ଲାଗୁନି, ମାନେ ନା ଆମ ରେଗୁଲାର ଟାଇପ୍ର ଲାଗୁନି, ଭଲ। ଝାଳ ହୋଇ ଓଦା ହେଇଗଲେଣି, କିନ୍ତୁ ଗୋଟେ ମହାନ ବ୍ୟକ୍ତି, ସେ ପିଉଛନ୍ତି ଚା। ଆଉ ସେ ମାଗିଥିଲେ କଫି, କିନ୍ତୁ ତାଙ୍କୁ ମିଳିଲା ଚା।
ଆମେ ଯାଇଥିଲୁ ଜୁସ୍ ପାଇଁକି, ଦେଖିଲୁ ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି, ତ ଆମେ ପଳେଇ ଆସିଲୁ, କାରଣ ଛୋଟ ଗ୍ଲାସରେ 40 ଟଙ୍କାରେ ଥରେ ଦବ ହେଲା। ଆମେ କାହିଁକି ଭୁବନେଶ୍ୱର ଯାଇକି ଆଉ 2 ଦିନ ପରେ ନ ପିଇବୁ? 40 ଟଙ୍କାରେ 2 ଥର ଦବ, ରିଫିଲ୍ କରିବ, ଥରେ ରିଫିଲ୍, ନେକ୍ସଟ ଟାଇମ୍ ଆଉ ରିଫିଲ୍ କରିବ। ତ ସେଥିପାଇଁ କି ଭ୍ୟାଲ୍ୟୁ ଫର୍ ମନି ସାଇଡ଼ରୁ ଆମେ ତାକୁ ରିଜେକ୍ଟ କଲୁ। ଆମେ ଇଟଲି ଖାଇଦେଲୁ, ଯୋଉଟା 20 ଟଙ୍କାରେ ଚାରିଟା ଥିଲା।
ଆଉ ଭଟୁରେ ଖାଇଲୁ। ହଁ, ଭଟୁରେ 20 ଟଙ୍କା ଚଳିବ, ଠିକ୍ ଠାକ୍ ଥିଲା, ଭଲ ଲାଗିଲା। ହଉ, ନେକ୍ସଟ ଆମେ ଦେଖୁଛୁ ଆଉ କ'ଣ କ'ଣ କରିବା। ଏଠି ତାଙ୍କର ଅମଲେଟ୍ ହେଉଛି, ଆଉ ଗୋଟେ କ'ଣ ମସଲା ସମଥିଙ୍ଗ ସେଇଟା ବନା ହେଉଛି, ଯେଉଁଟାକି ଆମେ ଜାଣିନୁ କ'ଣ ବନା ହେଉଛି। ଯେହେତୁ ହାଇ ହାଇ ପ୍ଲେସ୍, ତ ସେଥିପାଇଁ କି ଆମେ ପଳେଇ ଆସିଲୁ। ବାକି ଜାଣିନୁ ଜିନିଷ କ'ଣ ଅଛି ତା ଭିତରେ। ଖାଇବା ଦେଖିବା, ତାପରେ ଜଣା ପଡ଼ିବ। ତ ସେଇ ଯେଉଁ ପାର୍ସଲଟା, ସେଇଟା ଏଥିରେ ବି ଅଛି। ଆଉ ଚାଲ ଦେଖିବା କ'ଣ ଅଛି ଆ ଭିତରେ, କ'ଣ ଖାଇବାକୁ ଦେଇଛନ୍ତି। ଆଉ ମୁଁ ଦେଖିଥିଲି ବହୁତ ମାନେ ଭିଡ଼ ଥିଲା, ଇଏ ଥିଲା। ମୁଁ ଜାଣିନି ଆ ଭିତରେ କ'ଣ, ମାନେ ଅଣ୍ଡା ସହିତ ଗୋଟେ କ'ଣ ମିକ୍ସଚର୍ ମିଶେଇକି ଦେଉଥିଲେ, ସିଝା ଅଣ୍ଡା ସହିତ, ମାନେ ଝାଲ ମୁଢ଼ି କାଇଣ୍ଡ ଅଫ୍, ଯେମିତି ଆମର ମୁଢ଼ିରେ ହୁଏ ସେମିତି ଏଥିରେ ଝାଲ ମୁଢ଼ି ଟାଇପ୍ର କେମିତି କ'ଣ ସବୁ ଏମିତି ଦେଇଛନ୍ତି ପ୍ୟାକେଟ୍ଟା। ଦେଖାଯାଉ କ'ଣ ଅଛି ଆ ଭିତରେ। ଯଦି ବାହାରିଲା ତ ଭଲ ଲାଗିଲା ତ ଭଲ ଲାଗିଲା, ନହେଲେ ଯଦି ଖରାପ ଲାଗିଲା ତ ଛାଡ଼। ଭଲ ଲାଗୁଛି। ଏମିତି ଅଛି। ଝାଲମୁଢ଼ି ଟାଇପ୍ର ହେଇଛି ଏମିତି ରହୁଛନ୍ତି ଏଇଟା। ଝାଲମୁଢ଼ି ଏମିତି ଆମେ ଯେମିତି ଝାଲମୁଢ଼ି ଦେଲେନି, ଭଲ ଲାଗୁଛି, ଭଲ ଲାଗୁଛି। ମାନେ ଗୋଟେ କର୍ଣ୍ଣଫ୍ଲେକ୍ସ ଟାଇପ୍ର ଯେଉଁଟା କର୍ଣ୍ଣ ମିକ୍ସଚର୍, ସେଇଟା ପଡ଼ିଛି, ଡାଲି ପଡ଼ିଛି, ବାଦାମ ପଡ଼ିଛି। I think ଅଣ୍ଡା ପଡ଼ିନି ତ, ଅଳ୍ପ ପଡ଼ିଛି। ଦେଖେଇ ଦେଉଛି କେମିତି ଆର କନସିଷ୍ଟେନ୍ସିଟା କେମିତି ଅଛି।
मुंह से सुपारी निकाल के बात कर रहे बाबा।
ଏମିତି ହିଁ କିଛି ଦେଖାଯାଉଛି ଏଇଟା। ତ ମୁଁ ଯାଇନଥିଲି ଉପରକୁ ଆଜି ଖାଇବା ପାଇଁ, ଯେହେତୁ ଆଜି ଭାତ ଡାଲମା ଖଟା କ୍ଷୀରି ହେଇଥିଲା। ଆଉ ଭାତ ଡାଲମା ଖଟା କ୍ଷୀରି ମୋତେ ଏତେ ଭଲ ଲାଗେନି, ମାନେ କ'ଣ ମୁଁ ଖାଇଦେବି ବେଳେବେଳେ, କିନ୍ତୁ ଆଜି ଟିକେ ଇଚ୍ଛା ହେଲାନି ଖାଇବା। ଶୁଭଶ୍ରୀ, ଫୋକସ୍ ମେ ଆଉ ଫୋକସ୍ ମେ। ଆଉ ଇଏ ମାନେ ସମସ୍ତେ ମିଶିକି ଏଇ ପଛପଟେ ଯେଉଁ ପିଲାଟି ଲୁଚି, ସେମାନେ ଆଣିଛନ୍ତି କ୍ଷୀରି।
2,000 years later.
Already ତ ବାହାରିଲେଣି, କୋଟପାକଣ୍ଡ ପଳେଇବା କି?
କୁଆଡ଼େ ଯାଉଛେ?
ଆମେ ଯାଉଛେ ଆମର କଲେଜ। ଆମେ ଦେଖିନୁ, ତେଣୁ କଲେଜ।
ତମେ ଦେଖିନ ତମ କଲେଜ?
ନା, ଆମେ ଦେଖିଛୁ। ମୁଁ ହଉଛି ତମମାନଙ୍କର ଗାଇଡ।
ଆମ ଲୋକାଲ ଗାଇଡ, କାରଣ ଆମେ ଆମ କଲେଜ ଦେଖିନୁ। ହ୍ୟାଲୋ ଗାଇଜ, ଆମେ ଆସିଛୁ ଆମ ମ୍ୟାମ୍ କଲେଜକୁ।
ଭାସିଗଲା ସେଇଠୁ।
ତୁ ଝାଡ଼ିବୁ ବୋଲି ପରା ଛାଡ଼ିଛନ୍ତି।
ଏଇଟା ଶ୍ରବଣ କୁମାର ଆଗରୁ ୟୁଜ୍ କରୁଥିଲେ।
ହଁ, ଏଇ ସାଙ୍ଗମାନେ ଆମର ଏଠି ପଢ଼ନ୍ତି, କିନ୍ତୁ ଆମ କଲେଜଟା ଭଲ, ସେଇଟା ସେପଟେ ଅଛି।
କଲେଜ ସିନା ଭଲ ନୁହଁ, କିନ୍ତୁ ଆମେ ପିଲା ହିସାବରେ ବହୁତ ଭଲ।
अच्छा, हमको सिखा रिया है।
ତ କେମିତି ଲାଗିଲା କଲେଜ?
ଆମ କଲେଜ ପୁରା ମସ୍ତ ମସ୍ତ।
ରାକେଶ, ଆଜି ସାର୍ଥକ ହେଇଗଲା ପଇସା ଲକ୍ଷେ।
ଆଉ
ଏଇଟା ତାଙ୍କର ଅଫିସ୍, ଏଇଟା ତାଙ୍କର ଅଫିସ୍ ରୁମ୍। ଏଇଠି ଆମ ପ୍ରାକ୍ଟିକାଲ ନୋଟ୍ ସବୁ। ଏଇଟା ହିଁ ଆମ କଲେଜ, ବଢ଼ିଆ ହେଇଛି।
ସେଟା ହଉଛି ଭଲିବଲ ଗ୍ରାଉଣ୍ଡ। ପିଲାମାନେ ବେଳେ ବେଳେ ଟେନିସ୍ ବି ଖେଳନ୍ତି।
ହଁ, ଆଉ ସେଇଟା ହେଉଛି ଆମ କ୍ୟାଣ୍ଟିନ୍, ସେଇଟା କ୍ୟାଣ୍ଟିନ୍।
ବ୍ୟାଡମିଣ୍ଟନ, ଏଠି କବାଡି ବି ଖେଳା ହୁଏ।
କବାଡ଼ି ଏଠି ଖେଳନ୍ତି। କବାଡ଼ିର ନାଁ ଏଠି ତାହେଲେ କ'ଣ ଥିବ? କଡ଼ୁକୁଡ଼ୁ। କଲେଜରେ ବି ଆମର Canteen free of cost. ଏଠି ଆମକୁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, କାରଣ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଆସିଛୁ।
ଆମ ଗାଇଡ ଦବ।
କ୍ୟାଣ୍ଟିନ୍ ନା store room? Store room, canteen.
Store room.
Store room.
Food ବି ହୁଏ।
ଆମର ସାଡ଼େ ତାଠୁ ଭଲ କ୍ୟାଣ୍ଟିନ୍ ଅଛି, ବଟ୍ ଷ୍ଟିଲ୍ ଚଳିବ।
ଖାଇବା ସମୟ ରୋଷେଇ ବସେଇ ମିଳେ କି?
ହଁ।
ରୋଷେଇ।
ରୋଷେଇ କରିତେ ବସେଇ ଡାଇନିଂ ଅଛି, ବସେଇ ଦେବେ ଖାଇବାକୁ।
ରୋଷେଇ ଏ ବସେଇ ନୁହେଁ, ରୋଷେଇ।
अरे, कहना क्या चाहते हो?
କ୍ୟାଣ୍ଟିନ୍ କେମିତି ଲାଗିଲା?
କ୍ୟାଣ୍ଟିନ୍ ମସ୍ତ ହେଇଛି, କଲେଜ ମସ୍ତ।
ଭୋକ ଲାଗିବ ଦେଖିଲେ ନା, ଖାଇବାକୁ ଇଚ୍ଛା ହବ। ତାହେଲେ ଆପଣଙ୍କୁ କେମିତି ଲାଗିଲା କ୍ୟାଣ୍ଟିନ୍?
ବହୁତ ଭଲ କ୍ୟାଣ୍ଟିନ୍।
ତ ହୋପ୍ କରୁଛି ଆପଣମାନଙ୍କୁ କଲେଜ ଟୁର୍ଟା ଭଲ ଲାଗିଥିବ ଆଉ ଏଠିକାର ଏନଭାୟରମେଣ୍ଟ କେମିତି ଥାଏ, କେମିତି କ'ଣ ସମସ୍ତେ ଏକ୍ଜାମ୍ ଦେବାକୁ ଆସନ୍ତି, ଆପଣ ଜାଣିପାରିଥିବେ। ତା ସହିତ ଏଠିକାର କେଉଁ କେଉଁ ଜାଗା ଫେମସ୍ ଅଛି, ଆପଣମାନେ ବୁଲିବା ଦରକାର ଆଉ ଏଠିକାର କେଉଁ ଖାଇବା ଆପଣ ନିହାତି ଟେଷ୍ଟ କରିବା ଦରକାର। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ। କଲେଜ ଦେଖିଲୁ, ମସ୍ତ ଲାଗିଲା?
କଲେଜ, ଆମ କଲେଜ।
ଆମ କଲେଜ କେମିତି ଲାଗିଲା?
ମୁଁ ଯଦି ଆସିନଥାନ୍ତି, ଦେଖିପାରୁଥାନ୍ତି?
ନା, ଖାଲି ଅନେଇ ଦେଇ ଯାଇଥାନ୍ତୁ।
ମୁଁ ବା ଗାଇଡ୍।
ହଁ, thanks to our local guide, ଯିଏକି ଆମକୁ ନେଇକି ଆମ କଲେଜ ଦେଖେଇଲେ ଆଉ ଭଲ ଲାଗିଲା। ଆମ କଲେଜ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ବଢ଼ିଆ। Bye bye.
Bye.
ତ ଆମେ ଏବେ ଯାଉଛୁ ବିଲାଲ ବିରିୟାନୀ ଖାଇବା ପାଇଁ କି। ଆଉ ଏଠି ଆଗରେ ନିକିତା ଯାଉଛି ଆଉ ଆମ ଅଲଗା ସାଙ୍ଗମାନେ ସବୁ ଯାଉଛନ୍ତି। ସନସ୍କ୍ରିନ୍ ବି କିଛି କାମ କରିବନି ଏଠି, ଯେମିତି ମାନେ ଏଠି ଯେମିତି ଖରା ହେଉଛି, ସନସ୍କ୍ରିନ୍ କିଛି କାମ କରିବନି। ତ ଚାଲନ୍ତୁ, ପହଞ୍ଚି କଥା। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ବିଲାଲ ବିରିୟାନୀରେ, most hype biryani in Guntur. ତ ମୋ ସାଙ୍ଗମାନେ ଆଗରୁ ଏଠି ଟ୍ରାଏ କରିଥିଲେ, ତ ମୋତେ ହାଇଦ୍ରାବାଦୀ ବିରିୟାନୀ ସଜେଷ୍ଟ ନ କରି ସେମାନେ ଏଇ ଫ୍ରାଏଡ଼୍ ବାଲା ବିରିୟାନୀ ସଜେଷ୍ଟ କରିଥିଲେ। ଆପଣ ଆସି ଆପଣଙ୍କ ପ୍ରିଫରେନ୍ସ ହିସାବରେ କିଛି ବି ଟ୍ରାଏ କରିପାରିବେ। ତ ଏଠିକାର ବିରିୟାନୀର କ୍ୱାଣ୍ଟିଟି, କ୍ୱାଲିଟି ତ ବହୁତ ବଢ଼ିଆ ଥିଲା। ତ ଏଠି ଆଙ୍କର ଆଗରୁ ଦହି, ଚଟଣି, ସାମ୍ବର ଏମିତି ରଖା ହେଇଯାଇଥାଏ। ତ ଆପଣ ବି ଯେବେ ଏଠିକି ଆସୁଛନ୍ତି, ଏଠି ଯେମିତି ହେଲେ ବି ଟ୍ରାଏ କରନ୍ତୁ। ଆଉ ଏଠି ମୋ ସାଙ୍ଗମାନେ ଏଠି ହାଇ ହାଲୋ କରିଦେଉଛନ୍ତି। ଦୋ ସେମାନେ କ୍ୟାମେରା ସହିତ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି, କିନ୍ତୁ ଷ୍ଟିଲ୍ ମୋତେ ବହୁତ ମୋଟିଭେଟ୍ କରନ୍ତି ଆଉ ମୋତେ ବହୁତ ହେଲ୍ପ କରନ୍ତି। ତ ଏଇଟା ହେଲା ତାଙ୍କର ପରୋଟା, ଯେଉଁଟାକି ମୁଁ ଦେଖିଥିଲି ଇଣ୍ଟରନେଟ୍ରେ।
ప్లేట్ కావాలా కృష్ణ? ప్లేట్ కావాలా?
ఫ్రైడ్, రెండు ఫ్రైడ్ బిర్యానీ.
జాయింట్ అన్నా కదా, నాకు 2 నిమిషాలు అడిగా. ఫ్రై అన్నా, జాయింట్ జాయింట్, మళ్ళీ నీకు జాయింట్ అన్నా.
ଏଇଟା ତ ନଥିଲା ଆମର।
ତାକୁ ଦୁଇଟା କହିବୁ ଫ୍ରାଏଡ୍।
ତ କମ୍ୟୁନିକେସନ୍ ବ୍ୟାରିୟର ଯୋଗୁଁ ଆମର ଖାଇବା ଟିକେ ଏପଟ ସେପଟ ଆସିଯାଇଥିଲା। ଅର୍ଡ଼ର ଆମେ ଅଲଗା କରିଥିଲୁ ଆଉ କିଛି ଅଲଗା ପଳେଇ ଆସିଥିଲା। ତ ଏନିୱେ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଆକ୍ଚୁଆଲି ଟେଷ୍ଟଟା ଲାଗୁଛି। କେମିତି ଲାଗିଲା? ଭଲ ଲାଗୁଛି? ଭଲ ଲାଗୁଛି? ମୋତେ ଭଲ ଲାଗିଲା actually. Good point. Spicy still ଭଲ। ଯାହା ଗୋଟେ ଲିମିଟେଡ଼ କିଛି ଦେଖି ଛୋଟ ମୋଟ, ଯେଉଁଟା ଆମେ ଟ୍ରେନ୍ରେ ଗଲାବେଳେ ଖାଇ ପିଇ ପାରିବୁ, ଇଏ କରିବୁ। ତ ସେମିତି ଆଉ ଯେଉଁ ବି ଜିନିଷଟି କ'ଣ ରିଜନେବଲ୍ ପ୍ରାଇସ୍ ବି ଅଛି, ତାକୁ ନେଇକି ଯିବା ପାଇଁ କ୍ୟାରି କରିକି ବହୁତ ମାନେ ପ୍ରୋବ୍ଲେମ୍ ହେବ ଅବଭିୟସଲି। ତାଠୁ ବେଟର୍ ଅନଲାଇନ୍ରେ ମଗେଇଦେବୁ। ତ ଚାଲନ୍ତୁ ଦେଖିବା। କିଛି ଛୋଟ ମୋଟ ସପିଂ ଆମର ହେଇଯାଇଛି। ଆଉ ଏଇଟା ଖାଇବା ପାଇଁ, ଆଉ ନିକିତା ତାର ଏଇଟା ନେଇଛି ୟୋଗର୍ଟଟା। ଆଉ ଏମିତି ଛୋଟ ମୋଟ କିଛି ସପିଂ। ଦେଖ, ଆମେ କେତେ କ'ଣ ଜିନିଷ ଆଣିଛୁ।
କଣ ଆଣିଛୁ, କଣ ଆଣିଛୁ, କଣ ଆଣିଛୁ, କଣ ଆଣିଛୁ, କଣ ଆଣିଛୁ?
ଜୁସ୍, ଏଗୁଡ଼ା ସବୁ ଟ୍ରେନରେ ଖାଇବା ପାଇଁ। ଆଉ ବଟଲ 99ରେ। ତମେ ତିନିଟା ବଟଲ 99ରେ।
ତିନିଟା? ବଢ଼ିଆ ହେଇଛି।
ଭେଣ୍ଡି। ତ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ? ଆମେ ଆଜି ଯାଉଛୁ, ଆମର ଯଦି ଏକ୍ଜାମ୍ ସରିଯାଇଛି, ସବୁ ବୁଲାବୁଲି କରିବା ପାଇଁ। ଆଉ ମୋ ସାଙ୍ଗମାନଙ୍କ ସହିତ ଯାଉଛି ଆଜି, ବଢ଼ିଆ ଲାଗୁଛି। ଆଉ କ'ଣ?
ସେ ରହିଯାଉଛି ପଛରେ।
ପଳେଇଗଲି। ବହୁତ ଛୋଟ ଅଟୋ, ଆମେ ନଦା ନଦୀ ହେଇ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆଗରେ ଏଇ ଗୋଟେ ଲୋକ କିଏ ଗୋଟେ ମିସ୍ ହେଇଯାଇଛି ଏଇଠି। ଆଉ ଇଏ ବି ଭିଡ଼ିଓ କରୁଛି, ମୁଁ ବି ଭିଡ଼ିଓ କରୁଛି। ଆଉ ମାଲିକ ଏଇଠି ବସିଛନ୍ତି ଆମର।
ତ ଏଇଠି ଆମେ ଗୁପଚୁପ ଖାଇବା ପାଇଁ ସମସ୍ତେ ଆସି ପହଞ୍ଚିଗଲୁ। ଶୁଭସ୍ମିତା, ଗୁପଚୁପ ଖାଇବଟି? ଏଇ ପିଲାଟି ଦେଖ, ଗୁପଚୁପ ଖାଇବ ବୋଲି ପୁରା ଏତେ ପାଗଳ। ଆଉ ପାଗଳ। ଆଉ ଏ ସବୁ ତ ଗୁପଚୁପ ଖାଇବା ପାଇଁ, ଯୋଉଠି ଗୁପଚୁପ ଥିଲା ସେଇଠି ଆମେ ପାଇବେ। ସେ ଆନ୍ଧ୍ର ହଉ କି ଓଡ଼ିଶା ହଉ କି ଯୁଆଡ଼େ ହଉ, ଫରେନ୍ ଫରେନ୍ ଗଲେ ବି ଗୁପଚୁପ ଖୋଜିବୁ ଆମେ। ଦହିବରା ଏକଦମ ମିଳିଲେ ବି ଆହୁରି ବଢ଼ିଆ।
ତ ଆମେ ଆସିଗଲୁ, ଏଇଠି ଗୋଟେ ମାର୍କେଟ ଅଛି ଆଙ୍କର, ଡେଲି ମାର୍କେଟ ଟାଇପ୍ର, ସେଇଠିକି ଆସିଗଲୁ। ଶାଢ଼ୀ କିଣିବା ପାଇଁ ଏମାନେ ଆସିଛନ୍ତି। ତ ଦେଖାଯାଉ କ'ଣ କ'ଣ ଏଠି ମିଳୁଛି। ତ ଆମେ ଏଇଠିକି ଆସୁ ନର୍ମାଲି, ଆରଥରକ ଆସିଥିଲୁ ଆଉ ଏଠିର ପ୍ରାଇସ୍ ବହୁତ ଭଲ ଥାଏ। ଆଉ ଏଇଠି ଶୁଭଶ୍ରୀ ଦେଖୁଛି ତାର ମେନ୍ୟୁ, ଯେଉଁଥିରେ କି ଆଙ୍କର ଏଠି ଭ୍ୟାନିଲାକୁ ଭ୍ୟାନେଲାକୁ ଭେନେଲା ଭେନେଲା ଲେଖା ହେଇଥାଏ, ଏମିତି ଲେଖା ହେଇଥାଏ।
ୟାକୁ ଏମିତି ଇଏ କରନ୍ତି ଆଉ ଏଇଠି ଦଉଛନ୍ତି। Thank you. ଏ ବୋତଲ ପିଉଛି, ଯୋଉ ଇଏ ବୋତଲ ନିଅନ୍ତିନି, ତେଲ ବୋତଲ। ଗାଡ଼ି ବାଡ଼େଇ ଦବ ଆଳୁ ନ୍ୟାଚୁରାଲ।
ଆମର ଏଠି ମିଟିଂ ଚାଲିଛି, ତ ଏଠି ଲସି ପାଇଁକି ଦିଆହେଉଛି, ତ ସେଠି ମିଟିଂ ହେଉଛି। ତ ମିଟିଂ ଷ୍ଟାର୍ଟ ହେବା ସହିତ ଆମର ସିଙ୍ଗଡ଼ା ଆଉ ଜଲେବି ବି ଆସିଯାଇଥିଲା। ଆମେ ତାକୁ ଏନ୍ଜୟ କରୁଥିଲୁ ଆଉ ମିଟିଂ ବି ଆଟେଣ୍ଡ କରୁଥିଲୁ। ତ ଚାଲନ୍ତୁ, ନେକ୍ସଟ ରୁମ୍ରେ କ'ଣ ହେଉଛି ଦେଖିବା। ଏଠି ଶୁଭସ୍ମିତା ନେଇ ଆସିଛନ୍ତି ଆମର fried rice, mushroom fried rice. ଆଉ ଏତେ ବଢ଼ିଆ ଲାଗୁଛି।
ଯୋଉଠି ସାଙ୍ଗସାଥି ମାନେ ଥାନ୍ତି, ସେଠି ଗସିପ୍ ହେବାଟା ତ ମଷ୍ଟ। ଆଉ ଖାଇସାରିଲା ପରେ ଗସିପ୍ କଲେ ଖାଇବା ଟିକେ ଭଲସେ ହଜମ ହେଇଯାଏ। ତ ଆପଣମାନେ ବି ରିଲେଟ୍ କରିପାରୁଥିବେ। ତ ନେକ୍ସଟ ଆଗକୁ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି, ଆର ଲାଷ୍ଟ ପାର୍ଟ। ତ ଏମିତି ଆପଣଙ୍କୁ ଭଲ ପାଇବା ଭିଡ଼ିଓରେ ଦେଉଥାନ୍ତୁ।